ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଭୂମିଜ ସଂଗଠନର ବିକ୍ଷୋଭ। ଭୂମିଜ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ଦାବି ନେଇ ଆନ୍ଦୋଳନ କରାଯାଇଛି। ବହୁଭାଷୀ ଶିକ୍ଷକଙ୍କ ନିଯୁକ୍ତି କରାଯାଇଛି, କିନ୍ତୁ ଭୂମିଜ ଭାଷା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି। ଭୂମିଜ ଭାଷାରେ ବହୁଭାଷୀ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ନାହିଁ, ଯାହାଦ୍ୱାରା ଉକ୍ତ ଭାଷାର ଛାତ୍ରଛାତ୍ରୀମାନେ ପାଠ ନ ପଢ଼ି ଅଲଗା କାମରେ ଲିପ୍ତ ହୋଇ ରୁହନ୍ତି। ସେଥିପାଇଁ ଭୂମିଜ ଭାଷାରେ ବହୁଭାଷୀ ଶିକ୍ଷକ ନିଯୁକ୍ତି, ଭୂମିଜ ଭାଷାକୁ ଦ୍ୱିତୀୟ ସରକାରୀ ଭାଷାରେ ମାନ୍ୟତା ପ୍ରଦାନ ଏବଂ ଭୂମିଜ ସଂସ୍କୃତିକୁ ସୁରକ୍ଷା କରିବା ଭଳି 8 ଦଫା ଦାବି ନେଇ ଭୂମିଜ ସଂଗଠନର କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମର ଭୂମିଜ ଭାଷା ମାନ୍ୟତା ପାଇଁ ଆମେ ଏଇଠିକି ଆସିଛୁ। ଭୂମିଜ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ବୋଲି ଆମେ ଏଇଠିକି ଆସିଛୁ। ବହୁଭାଷୀ ଭାଷା 21ଟା ବହୁଭାଷୀରେ ଶିକ୍ଷକ ନିଯୁକ୍ତି ଦିଆଗଲା। ଭୂମିଜ ଭାଷାକୁ ଏପର୍ଯ୍ୟନ୍ତ ସରକାର ଲୋକଲୋଚନକୁ ଆଣିନାହାନ୍ତି। ସେଇଥିପାଇଁ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବା ପାଇଁ ସରକାର ଆମକୁ ବାଧ୍ୟ କରିଛନ୍ତି।
ଦାବି କ'ଣ ରହିଛି, ଚାହୁଁଛନ୍ତି କ'ଣ?
ଆମ MLA teacher posting ଆମର ଦେଖନ୍ତୁ, ଭୂମିଜ ପିଲାମାନେ ବହୁଭାଷୀ ଶିକ୍ଷକରେ ଯଦି ସାମିଲ ହେଉନାହାନ୍ତି, ଭୂମିଜ ଭାଷାରେ ଯଦି ପାଠପଢ଼ା ନ ହେଉଛି, ସେ ପିଲାମାନେ ଓଡ଼ିଆ ଭାଷା, ଇଂଲିଶ ଭାଷା, ହିନ୍ଦୀ ଭାଷାକୁ ବୁଝିପାରୁନାହାନ୍ତି। ସେଇଥିପାଇଁ ଆମ ପିଲାମାନେ ଗାଈଗୋରୁ ଚରଉଛନ୍ତି, ବିଲବାଡ଼ିରେ କାମ କରୁଛନ୍ତି, ସ୍କୁଲ ଆସୁନାହାନ୍ତି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଉପସ୍ଥିତ ନଥିବା ହେତୁ ତାଙ୍କ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ନେଇ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେବା ସହ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ନେଇ ଚେତାବନୀ ଦିଆଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।